ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ରାହୁ କେତୁ ଚଳନ। ଆପଣଙ୍କର ରାହୁ ଷଷ୍ଠକୁ ଆସିଲେ, ଆପଣଙ୍କର କେତୁ ଦ୍ୱାଦଶକୁ ଆସିଲେ, ଏହାର ମାନେ ହେଉଛି ଆମେ ଯଦି ତାର ଅଲଗା ପାର୍ଟକୁ ଯିବା, ଷଷ୍ଠର ରାହୁ ବହୁତ ଭଲ, ଆପଣଙ୍କୁ ପିଲାମାନଙ୍କର କମ୍ପିଟେଟିଭ୍ ଏକ୍ଜାମକୁ କ୍ୱାଲିଫାଏ କରାଇଥାନ୍ତି, ଶତ୍ରୁକୁ ହ୍ରାସ କରାଇଥାନ୍ତି, ଶତ୍ରୁଠାରୁ ଜିତେଇ ଦେବେ, ପରିଶ୍ରମ ଅଧିକ ଭାବରେ କରାଇବେ। ଇଏ ଷଷ୍ଠ ରାହୁ। ଏହାକୁ ପଜିଟିଭ୍ ପାର୍ଟକୁ ଦେଖିବା। ଆର ହେଉଛି ଆଉ ଗୋଟେ ପାର୍ଟ ହେଉଛି, ଯେହେତୁ ଇଏ ରୋଗ ସ୍ଥାନରେ ରହିଲେ ନାଶ କରିବେ, କିନ୍ତୁ ରାହୁ ହେଉଛନ୍ତି ଯେଉଁଟାକି ଆପଣ ଯଦି କୌଣସି ଭାବରେ କୌଣସି ହ୍ୟାବିଟ୍ରେ ପଡ଼ିଯାଇଛନ୍ତି, ସପୋଜ୍ ଆପଣଙ୍କୁ ଡକ୍ଟର ମନା କରିଛନ୍ତି ଆପଣ ଅଏଲ୍ ଜିନିଷ, ବାହାରର ଖାଦ୍ୟ, ତେଲ ମସଲା, ଘରେ ବି ତେଲ ମସଲା ଖାଇବେନି ବେଶୀ, ଆପଣ ସେଇ ଜିନିଷଟାକୁ କଣ୍ଟିନ୍ୟୁ କଲେ ସେ ଜାଗାରେ ରାହୁ ଆପଣଙ୍କର ରୋଗଟାକୁ ବହୁତ ବଢ଼େଇବେ। ରାହୁ କ'ଣ କରିବେ? ଆପଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ। ଆପଣଙ୍କର ତେଲ ମସଲା ଖାଇବେନି, ସେ ଜାଗାରେ ଆପଣଙ୍କର ରୋଗଟାକୁ ସେ ହଟେଇବେ। ଠିକ୍ ଅଛି। ଆପଣ 6 ନମ୍ବରରେ ରାହୁ ଅଛନ୍ତି, ଆପଣଙ୍କର କମ୍ପିଟେଟିଭ୍ କ୍ୱାଲିଫାଏ କରାନ୍ତି। ଆଉ 6 ନମ୍ବରରେ ରାହୁରେ ଯଦି ଆପଣ କୌଣସି UPSC ପାଇଁ ପ୍ରିପେୟାର କରୁଛନ୍ତି, କୌଣସି ବି ମାନେ ପ୍ରିପେୟାର କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ନା, ଆପଣ ପାଠ ପଢ଼ିବେ ନା, ଏ ରାହୁ ଆପଣଙ୍କୁ ସପୋର୍ଟ ଦେବେ। ଯଦି ଆପଣ ପ୍ରିପେୟାର କରୁନାହାନ୍ତି, ନିଜକୁ ଠକୁଛନ୍ତି, ସେ ଜାଗାରେ ଆପଣଙ୍କୁ ସେ ଡାଉନଫଲ୍ ଦେଇଦେବେ। ଏଇଟା ହେଉଛି ରାହୁଙ୍କର ବହୁତ ପଜିଟିଭ୍ ହାଉସ୍ରେ ଅଛନ୍ତି, ଆପଣଙ୍କୁ ଏନର୍ଜି ଦେବାର ଅଛି। ଏଇଟା ହେଉଛି ତାର ଲଜିକ୍। ଆପଣଙ୍କର 12thରେ କେତୁ ଅଛି। 12th ହାଉସ୍ରେ କେତୁ ବହୁତ ଶୁଭ ହୋଇଥାଏ। ସେଟା ପାଇଁ କେମିତି କରିବେ ଦେଖନ୍ତୁ। 12th ହାଉସ୍ରେ ଯେତେବେଳେ କେତୁ ରହିଥାନ୍ତି, 12 ନମ୍ବର ଘର ହେଉଛି ବନ୍ଧନର ଘର, ଆଉ ଗୋଟେ ଘର ହେଉଛି ତ୍ୟାଗର ଘର, ଗୋଟେ ମୋକ୍ଷର ଘର। ଆପଣ ଚଏସ୍ କରିବେ ଆପଣ କେଉଁ ଜିନିଷଟାକୁ, କେଉଁ ପାର୍ଟକୁ। କେତୁ ଯେତେବେଳେ ଆପଣଙ୍କର 12 ନମ୍ବର ଘରକୁ ଆସିଛନ୍ତି ନା, ଏ ହେଉଛି ଆପଣଙ୍କର ଆଧ୍ୟାତ୍ମିକ କ୍ଷେତ୍ରରେ, ଆପଣଙ୍କୁ ସ୍ପିରିଚୁଆଲରେ ଇଏ ଆପଣଙ୍କୁ ବହୁତ ବଡ଼ ଗେନ୍ କରିଦେବେ, ଇଏ ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଦେବେ। ତ ସେଥିପାଇଁ 12 ନମ୍ବର ଘରର କେତୁକୁ ଲସ୍ କେମିତି ଆପଣ ଟାଇମ୍ଟାକୁ ମାନେ ଆମେ ଗପସପରେ ନେବାନି, ତ ଟାଇମ୍ଟାକୁ କ'ଣ କରିବା? ରାହୁ 12 ନମ୍ବର ବୁଝିବାକୁ ଚେଷ୍ଟା କରନ୍ତୁ। 12 ନମ୍ବର ରାହୁ ମୋକ୍ଷର, ଆପଣ ଯଦି ଟାଇମ୍କୁ ପୂଜା ପାଠ ଯାହା ବି ଆପଣଙ୍କୁ ଟାଇମ୍ ମିଳୁଛି, ତ ଯଦି ଆପଣ ସେଇଥିରେ ଦେଲେ ନା, ରାହୁ ଆପଣଙ୍କର ବହୁତ ମାତ୍ରାରେ ପଜିଟିଭ୍ ହେଇଯିବେ। ଯଦି ସେଇ କ୍ଷେତ୍ରରେ ଆପଣ ଟାଇମ୍ଟାକୁ ଅଲଗା ପାର୍ଟରେ ଦେଲେ, ତ ସେ ଜାଗାରେ ସେ ଆପଣଙ୍କୁ ପ୍ରୋବ୍ଲେମ୍ ପକାଇଦେବେ। ଠିକ୍ ଅଛି। ଆପଣ 5 ଜଣ ସାଙ୍ଗଙ୍କ ସହିତ ବସିକି ଗପସପ କରିବା, ଖୁସି ମାନେ ଟାଇମ୍କୁ ପାସ୍ କରିବା, ସେ କ୍ଷେତ୍ରରେ ରାହୁ ଆପଣଙ୍କର ସେଇ ସାଙ୍ଗମାନଙ୍କ ଦ୍ୱାରା ଲସ୍ କରାଇବେ। ଯଦି ସେଇ ଟାଇମ୍ଟାକୁ ଆପଣ ଗୁରୁଙ୍କ ସହିତ ଦେବେ, ଆପଣଙ୍କର ପୂଜା ଘରେ କାଟିବେ, ଜପରେ କାଟିବେ, ଭଗବାନଙ୍କର ଆରାଧନାରେ କାଟିବେ, ସେ ଜାଗାରେ ଆପଣଙ୍କୁ ସେ ପଜିଟିଭ୍ ହେଇଗଲେ। ବୁଝିବାକୁ ଚେଷ୍ଟା କରନ୍ତୁ କେଉଁ ପାର୍ଟକୁ ସେ ନେଗେଟିଭ୍ରେ, କେଉଁ ପାର୍ଟକୁ ପଜିଟିଭ୍ରେ। ଯଦି ଆମେ ଏଇଟା କରିଦେଲେ ଆମ ରାହୁ ଭଲ ହେଇଗଲେ। କୌଣସି ପାର୍ଟରେ ରାହୁ ଭଲ ଖରାପ, ଯଦି ଆମେ ତାର ପ୍ରକୃତ ତାଙ୍କ ଲଜିକକୁ ଆମେ ବୁଝିବା କ'ଣ ସେ ଚାହୁଁଛନ୍ତି, ତ 12 ନମ୍ବର କେତୁ ମୁଖ୍ୟ। ତେଣୁ ଆପଣ ଯେତେ ପୂଜା ପାଠ ଆଧ୍ୟାତ୍ମିକ ସ୍ପିରିଚୁଆଲ ଆଡ଼କୁ ଯିବେ, ଆପଣଙ୍କର କୌଣସି ଜିନିଷ ଲସ୍ ହେବ ନାହିଁ। ଆପଣ ସବୁ ଜିନିଷକୁ ରଖିବେ, କିଛି ଚୋରି ହେବନି, ଲସ୍, କାରଣ ଆପଣ ଟାଇମ୍ଟାକୁ ଆଧ୍ୟାତ୍ମିକ କ୍ଷେତ୍ରରେ ଦେଲେ, ଯେଉଁଟାକି କେତୁ ଚାହାନ୍ତି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।